ଗ୍ଲୋବାଲ ଡାନ୍ସିଂ ଆଇକନ୍ ଶାଶ୍ୱତ ଯୋଶୀଙ୍କର ନାଚନେ ଦୁଲକିଲା ମଚାନ। ସମ୍ବଲପୁରୀ ତାର ସାଙ୍ଗେ ଫେର୍ ପାରମ୍ପରିକ ଓଡ଼ିଶୀ ଦେଖିଲି ସଭେ। ଜୁଆନକୁ ତହଁକ୍ ଦେବାର୍ ଲାଗି ରାଜ୍ୟ ସରକାରଙ୍କର ଆଡ଼ୁ ଝାରସୁଗୁଡ଼ା ଅମିଲିପାଲି ପଡ଼ିଆନେ ନୂଆ ଓଡ଼ିଶା ଫେଷ୍ଟ ହେଇଯାଇଛେ। ଜିଲ୍ଲାର ଭିନ୍ନ ଭିନ୍ନ କଲେଜନୁ 10,000ନୁ ଏତକା ଛାତ୍ରଛାତ୍ରୀ କାର୍ଯ୍ୟକ୍ରମନେ ଭାଗ ନେଇଥିଲେ। ଛାତ୍ରଛାତ୍ରୀଙ୍କର ଭିତରେ ଲୁକି ରହିଥିବାର ପ୍ରତିଭାକେ ଆଗକେ ଆନବାର ସାଙ୍ଗେ ତାଙ୍କର ଭିତରେ ଦକ୍ଷତା ଯେନ୍ତା ବଢ଼ବା, ସେଥିର୍ଲାଗି ଗୋଟେ ଚେଷ୍ଟା କରୁଛନ୍ ରାଜ୍ୟ ସରକାର।
ମୋର୍ ହିସାବ ସେ ତ ଆମକୁ ପୁରା 100ରୁ 100% ପୁରା ମସ୍ତ ବହୁତ ମୋଟିଭେଟ୍ କରୁଛେ। ଆଉ ମୁଇଁ ବହୁତ ଖୁସ୍ ଅଛେ ଯେ ଆମର ନବୀନ ବାବୁ ଆମର ଲାଗି ଏତେ ସବୁ କରୁଛନ୍, ବହୁତ ଖୁସ୍ ଲାଗୁଛେ। ମୁଇଁ ଏଥିର୍ଲାଗି ସରକାରକେ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୋର ତ ବଡ଼ ହେଲେ ମୁଇଁ IPS ବନବାର ମୋର ସ୍ୱପ୍ନ ଅଛି।
ନୂଆ ଓଡ଼ିଶା ନବୀନ ଓଡ଼ିଶାରେ ଯୋଉଟା ଯୁବାପିଢ଼ି ଅଛନ୍ତି, ସେମାନଙ୍କର ଇମ୍ପୋର୍ଟାନ୍ସକୁ ମାନେ ଆଖିରେ ରଖି କାର୍ଯ୍ୟକ୍ରମଟା ଆୟୋଜନ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ। ଆଉ ଆଗକୁ ଏମିତି ପ୍ରୋଗ୍ରାମ ହେଲେ ଆମେ ଯୋଉଟା ଗୋଟେ ଲୋକ ପାଇଛି, 10ଟା ପାଇବେ, 100ଟା ପାଇବେ, ତ ସେଇଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ।
ଆମର 8000+ ପିଲା ଆସିଛନ୍ତି ନୂଆ ଓଡ଼ିଶା ପ୍ରୋଗ୍ରାମ ପାଇଁ। ଆଉ ଏଇ ପ୍ରୋଗ୍ରାମଟା ତାଙ୍କୁ ମୋଟିଭେଟ୍ କରିବା ପାଇଁ ଆମେ ୟୁଥ୍ ଆଇକନ୍କୁ ଡାକିଛୁ। ତାପରେ ତାଙ୍କ ପାଇଁ ଆମର ଯେଉଁ ବିଭିନ୍ନ କମ୍ପିଟିସନ୍ ହେଇଥିଲା, ସେଇ ଯେଉଁ କମ୍ପିଟିସନ୍ ୱିନର୍ସ ଅଛନ୍ତି, ସେମାନେ ଏଠି ପରଫର୍ମ କରିଛନ୍ତି।
କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାର କାନ୍ତି ବେହେରା ଆର୍ ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ। ନୂଆ ଓଡ଼ିଶା ଗଠନରେ ଜୁଆନ ପିଢ଼ିର ଭୂମିକା ନେଇକରି ଗୁରୁମନ୍ତ୍ର ଦେଇଥିଲେ ମନ୍ତ୍ରୀ ତୁଷାର କାନ୍ତି ବେହେରା। ଆଜିର ଜୁଆନ କାଲିର ଭବିଷ୍ୟତ। ପାଠପଢ଼ା ସାଙ୍ଗେ ଖେଲକୁଦ, ସାମାଜିକ, ସାଂସ୍କୃତିକ ସବୁ ହିସାବେ ଆଗକେ ବଢ଼ବାର୍ ଦରକାର, ଯେନ୍ତା ସେମାନଙ୍କର ପ୍ରତିଭାର ବିକାଶ ହେବା, ନୂଆ ଓଡ଼ିଶା ଗଠନରେ ଜୁଆନ ପିଢ଼ିଙ୍କର ଭୂମିକା ଅଧିକା ବଢ଼ବା, ସେଥିର୍ଲାଗି ସବୁ ଜାଗାନେ ପିଲାମାନଙ୍କୁ ତହଁକ୍ ଦେଇ ଆସୁଛନ୍ ରାଜ୍ୟ ସରକାର।
100% ବହୁତ ହେଲ୍ପଫୁଲ୍ ହେବ। ମୁଁ ଯାହା ଦେଖୁଛି, ଯେତେ ଭିଡ଼ ଅଛି, ଆଉ ମୁଁ ତ ଏକ୍ସପେକ୍ଟ କରୁନଥିଲି କି ଏତେ ଭିଡ଼ ହେବ। ବହୁତ ଭିଡ଼ ଅଛି। ଆଉ ଏଇଟା ମୋଷ୍ଟ ପ୍ରୋବାବଲି ଆମକୁ ମୋଟିଭେସନ୍ କରିବା ପାଇଁ ଡକା ହେଇଥିଲା। ଆମେ ଭାବୁଛୁ କି ଏଇଟା ତାଙ୍କୁ ହେଲ୍ପ କରିବ ନିଜ ନିଜ ଫିଲ୍ଡରେ। ଆଉ ଏଇଟା ଗୋଟେ ବଢ଼ିଆ ପ୍ରୋଗ୍ରାମ ହେଲା।
ଝାରସୁଗୁଡ଼ାରେ ନୂଆ ଓ ଯେଉଁ ଉତ୍ସବ ତାର ଶୁଭ ଉଦ୍ଘାଟନ ଅବସରରେ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ, ଯେଉଁମାନେ ପାର୍ଟିସିପାଣ୍ଟଠୁ ଆରମ୍ଭ କରି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ଯେଉଁ ନୂଆ ପରିକଳ୍ପନା, ଗୋଟେ ନୂଆ ଓଡ଼ିଶା, ଗୋଟେ ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନା, ତାକୁ ସାକାର କରିବା ପାଇଁ ଯୁବପିଢ଼ିର ସହଭାଗିତା ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ଯୁବବର୍ଗଙ୍କର ଯେଉଁ ଅନ୍ତର୍ନିହିତ ବିକାଶ ଅଛି, ଅନ୍ତର୍ନିହିତ ପ୍ରତିଭା ଅଛି, ତାର ବିକାଶ ପାଇଁ, ତାକୁ ଲୋକଲୋଚନକୁ ଆଣିବା ପାଇଁ, ତାକୁ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଏଇ ଯୋଜନା ମାଧ୍ୟମରେ, ନୂଆ କାର୍ଯ୍ୟକ୍ରମ ମାଧ୍ୟମରେ ତିନିଟି ବିଭାଗ, ଗୋଟେ ହେଲା ଆମର କ୍ରୀଡ଼ା, ଆଉ ଗୋଟେ ହେଲା ସୋସିଆଲ ଆକ୍ଟିଭିଟିସ୍ ବା ସୋସିଆଲ ଆୱାରନେସ୍, ଆଉ ଗୋଟେ ରହିଛି କଲଚରାଲ ପ୍ରୋଗ୍ରାମ, ଯେଉଁଟା ସଂସ୍କୃତି, ତାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି। ତେଣୁ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀମାନେ ଯେଉଁମାନେ ଆଜି ଏଠି ପୁରସ୍କୃତ ହେଲେ, ମୁଁ ଆଶା କରୁଛି ତାଙ୍କର ପ୍ରତିଭା ଆହୁରି ଆଗକୁ ଯିବ ଏବଂ ରାଜ୍ୟସ୍ତରୀୟ ଯେଉଁ ନୂଆ ଯେଉଁ କାର୍ଯ୍ୟକ୍ରମ ହେବ, ସେମାନେ ସେଥିରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
କାର୍ଯ୍ୟକ୍ରମନେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଜିଲ୍ଲାପାଳ, ଏସ୍ପି ଆର୍ ବହୁତଟେ ସରକାରୀ ଅଧିକାରୀ ସାମିଲ ହେଇଥିଲେ। ଜିଲ୍ଲାପାଳ ଅବୋଲି ସୁନୀଲ ନରବଣେଙ୍କର ଅଧ୍ୟକ୍ଷତାନେ ହେଇଥିବାର କାର୍ଯ୍ୟକ୍ରମନେ ବହୁତଟେ ଲୋକଙ୍କୁ ସମ୍ମାନିତ ବି କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ସେନେ ସାମିଲ ହେଇଥିବା ଛାତ୍ରଛାତ୍ରୀ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।
ନୂଆ ଓଡ଼ିଶା, ଯୁବ ଓଡ଼ିଶା।